କଟକ ଚୌଧୁରୀ ବଜାର ଶାଖା ଫେଡରାଲ ବ୍ୟାଙ୍କର ପ୍ରଥମ ବାର୍ଷିକୀ ପାଳନ ଅବସରରେ ସମାଜ କଲ୍ୟାଣ ପ୍ରତି ପ୍ରତିବଦ୍ଧତା ସହିତ ସମନ୍ୱୟ ରଖି ନିଭା ବୁପା ସ୍ୱାସ୍ଥ୍ୟ ବୀମା କମ୍ପାନୀ ସହିତ ସହଭାଗୀ ହୋଇ ଏକ ମାଗଣା ସ୍ୱାସ୍ଥ୍ୟ ଯାଞ୍ଚ ଶିବିର ଆୟୋଜନ ହୋଇଥିଲା। ଆପୋଲୋ ହସ୍ପିଟାଲ, ଭୁବନେଶ୍ୱର ସହ ମିଳିତ ଭାବରେ ଅନୁଷ୍ଠିତ ହୋଇଥିଲା। ଏହି ପଦକ୍ଷେପର ଲକ୍ଷ୍ୟ ହେଉଛି ସ୍ୱାସ୍ଥ୍ୟ ସଚେତନତାକୁ ପ୍ରୋତ୍ସାହିତ କରିବା ଏବଂ ଗ୍ରାହକ ତଥା ସ୍ଥାନୀୟ ସମ୍ପ୍ରଦାୟ ମଧ୍ୟରେ ରୋଗ ପ୍ରତିରୋଧକ ଯତ୍ନକୁ ଉତ୍ସାହିତ କରିବା। ସ୍ୱାସ୍ଥ୍ୟ ଯାଞ୍ଚ ଶିବିରରେ ଉଚ୍ଚତା ଏବଂ ଓଜନ, ରକ୍ତଚାପ, ଅନିୟମିତ ରକ୍ତ ଶର୍କରା, ନାଡ଼ି, ଇସିଜି, ଚକ୍ଷୁ ଯାଞ୍ଚ, ପଲମୋନାରୀ ଫଙ୍କସନ ଟେଷ୍ଟ, ବିଏମଡି ଏବଂ ଜେନେରାଲ ଫିଜିସିଆନ ପରାମର୍ଶ ସମେତ ସ୍ୱାସ୍ଥ୍ୟ ଯାଞ୍ଚ ସେବା ପ୍ରଦାନ କରାଯାଇଥିଲା। ବାସ୍ତବରେ ଏହା ଏକ ଜନହିତକର କାର୍ଯ୍ୟ, ଯାହା ସ୍ୱାସ୍ଥ୍ୟ ସଚେତନତା କରିବା ସହିତ ସୁସ୍ଥ ନିରାମୟ ଜୀବନ ଅତିବାହିତ କରିବାରେ ଉତ୍ସାହ ଦେବ। ଏହି କାର୍ଯ୍ୟକ୍ରମକୁ ସ୍ଥାନୀୟ ନୟାସଡ଼କ ମହାଦେବ ପୂଜା କମିଟିର ସମ୍ପାଦକ ବିଶାଲ ଶର୍ମା, ଫେଡରାଲ ବ୍ୟାଙ୍କ୍ ଚୌଧୁରୀ ବଜାର ଶାଖାର ମ୍ୟାନେଜର ରାଜେଶ କୁମାର ସାହୁ, ସହକାରୀ ମ୍ୟାନେଜର ଜଗଦୀଶ୍ୱରୀ ଦାସ, ଶ୍ରୀଯୁକ୍ତ ମୈତ୍ର ବରୁଣ ନାୟକ, ରେଜିଓନାଲ ହେଡ୍ ଇତୁରାଜ ପ୍ରମୁଖ ଯୋଗଦେଇ ଉଦ୍ଘାଟନ କରିଥିଲେ ଏବଂ ସ୍ୱାସ୍ଥ୍ୟ ପରୀକ୍ଷା କରିବାରେ ସହଯୋଗ କରିବା ସହିତ ଉତ୍ସାହିତ କରିଥିଲେ। ନିଭା ବୁପା ହେଲ୍ଥ ଇନ୍ସୁରାନ୍ସ ଟିମ୍ରୁ ଶ୍ରୀଯୁକ୍ତ ସମୀର କୁମାର ସ୍ୱାଇଁ, ଶ୍ରୀମତୀ ପୂଜାରିଣୀ ମୁଖୀ ଏବଂ ଡକ୍ଟର ପ୍ରେମାନନ୍ଦ ପଟ୍ଟନାୟକ ସହଯୋଗ କରିଥିବା ବେଳେ 120ରୁ ଅଧିକ ଲୋକଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। କଟକରୁ ଆକାଶ କୁମାର ସ୍ୱାଇଁଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।